ସରକାର ନିଷ୍ପତ୍ତି ନେଇଥିଲେ ଯେ କେବିକେ ଅଞ୍ଚଳରେ ସେଭଳିଆ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରିଦିଆଯାଇଥିଲା, ସେଇ ସ୍କୁଲମାନଙ୍କୁ ପୁଣି ଥରେ ଚାଲୁ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି 18 ମାସ ପରେ ସରକାର ପୁରା ସମ୍ପୂର୍ଣ୍ଣ ରୂପରେ ବିଫଳ। ମନ୍ତ୍ରୀ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାର ଉପରେ ପଦକ୍ଷେପ ନେବାର ଆଜି ଆବଶ୍ୟକତା ଅଛି। ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି ବା ଗୋଟେ ପରେ ଗୋଟେ ସ୍କୁଲକୁ ବନ୍ଦ କରିଦିଆଯାଉଛି, ବିଭିନ୍ନ ବାହାନାରେ ସ୍କୁଲକୁ ବନ୍ଦ କରିଦିଆଯାଉଛି। ସରକାରର ନୀତି ସ୍ପଷ୍ଟ ନୁହେଁ, ସେଥିପାଇଁ ଏ ଅସୁବିଧାଟା ଆଜି ହେଉଛି। ନିଶ୍ଚିତ ରୂପରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭା ଭିତରେ ଆଜି ଉଠିଥିଲା ଯେ ଯେଉଁ ହିସାବରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଡ୍ରପ୍ ଆଉଟ୍ ବଢ଼ି ବଢ଼ି ଯାଉଛି, ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ଏହାର ଆଗରୁ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଇଛି, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଡ୍ରପ୍ ଆଉଟ୍କୁ କେମିତି ରଖାହେବ, ଯେ ପ୍ରତ୍ୟେକ ଜାଗାରେ ଡ୍ରପ୍ ଆଉଟ୍ ସଂଖ୍ୟା କେମିତି କମିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ, ବିଶେଷ କରି ପଶ୍ଚିମାଞ୍ଚଳରେ ଆମର ଯେଉଁ କେବିକେ ଅଞ୍ଚଳ ଅଛି, କେବିକେ ଅଞ୍ଚଳରେ ଯେଉଁଭଳି ଭାବରେ ଡ୍ରପ୍ ଆଉଟ୍ ସଂଖ୍ୟା ଧୀରେ ଧୀରେ ଭୟଙ୍କର ରୂପ ନେଲାଣି, ପିଲା ଆଉ ସ୍କୁଲ ଯାଉନାହାନ୍ତି, ସେ ପ୍ରକାର ମାନେ ସରକାର ପାଖରେ ତଥ୍ୟ ମଧ୍ୟ ନାହିଁ ଆଉ ସରକାର ତାକୁ ମାନୁନାହାନ୍ତି। ସବୁଠୁ ଦୁଃଖର କଥା ଯେ ସରକାର ତାକୁ ମାନୁନାହାନ୍ତି। ଆଜି ସେ ବିଷୟରେ ଆଲୋଚନା ହେଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ନିଷ୍ପତ୍ତି ଗତ ବିଧାନସଭାରେ ନିଆହେଇଥିଲା ଯେ 40 ସଂଖ୍ୟାରୁ ଯେଉଁ ଛାତ୍ରଛାତ୍ରୀମାନେ କମ୍ ଥିଲେ, ବିଶେଷ କରି କେବିକେ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ସୁଯୋଗ ପାଉଥିଲେ, ସେ ସ୍କୁଲ ଗୁଡ଼ାକ ସବୁ ବନ୍ଦ କରିଦିଆହେଇଛି। ସରକାର ନିଷ୍ପତ୍ତି ନେଇଥିଲେ ଯେ କେବିକେ ଅଞ୍ଚଳରେ ସେଭଳିଆ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରିଦିଆଯାଇଥିଲା, ସେ ସ୍କୁଲମାନଙ୍କୁ ପୁଣି ଥରେ ଚାଲୁ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି 18 ମାସ ପରେ ସରକାର ପୁରା ସମ୍ପୂର୍ଣ୍ଣ ରୂପରେ ବିଫଳ। ମନ୍ତ୍ରୀ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାର ଉପରେ ପଦକ୍ଷେପ ନେବାର ଆଜି ଆବଶ୍ୟକତା ଅଛି। ଯେତେବେଳେ ସରକାର, ମୋହନ ମାଝୀଙ୍କର ସରକାର ଏଠି ଶପଥ ନେଲେ ଏବଂ ପ୍ରଥମ ଅଧିବେଶନରେ ହିଁ ସେ କହିଥିଲେ ଯେ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରାହେଇଛି, ବିଶେଷ କରି କେବିକେ ଅଞ୍ଚଳରେ, ଯେଉଁ ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉଥିଲେ, ସେ ସୁଯୋଗକୁ ସରକାର ବନ୍ଦ କରିଥିଲେ ଏବଂ ଏହି ସରକାର ତାକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 18 ମାସ ବିତିଯିବା ପରେ ଆହୁରି ସ୍କୁଲ ବନ୍ଦ ହେଇସାରିଲାଣି। ଯେଉଁ ସ୍କୁଲ ତ ବନ୍ଦ ହେଇଥିଲା ହେଇଥିଲା, ଆହୁରି 10 to 20% school ବନ୍ଦ ହେଇସାରିଲାଣି। ଆଜି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ୟା ଉପରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି। ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି ବା ଗୋଟେ ପରେ ଗୋଟେ ସ୍କୁଲକୁ ବନ୍ଦ କରିଦିଆଯାଉଛି, ବିଭିନ୍ନ ବାହାନାରେ ସ୍କୁଲକୁ ବନ୍ଦ କରିଦିଆଯାଉଛି। ସରକାରର ନୀତି ସ୍ପଷ୍ଟ ନୁହେଁ, ସେଥିପାଇଁ ଏ ଅସୁବିଧାଟା ଆଜି ହେଉଛି। ଲଡ଼ୁ କ'ଣ ପାଇଁ ଦେଲେ? ଆଉ ଗୋଟେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଲଡ଼ୁ ଦେଉଛନ୍ତି। ଖାଦ୍ୟରେ ଯେଉଁ ପ୍ରକାର ଚାଲିଥିଲା ଚାଲିଥିଲା, ଏବେ ଆହୁରି ତାଙ୍କର ଲୋକକୁ ପୂରେଇକରି ଲଡ଼ୁ କିଏ ବାଣ୍ଟୁଛି ଆପଣ ଟିକେ ଫାଷ୍ଟ ଇନକ୍ୱାରି କରନ୍ତୁ। ଲଡ଼ୁ କିଏ, କେଉଁ ସଂସ୍ଥା ଦେଉଛି, କେଉଁ ଟେଣ୍ଡର ପ୍ରକ୍ରିୟାରେ ଲଡ଼ୁ ବଣ୍ଟା ହେଉଛି, ତାକୁ ଆପଣ ଦେଖନ୍ତୁ। ଦେଖନ୍ତୁ, ହାର ଜିତ ନିର୍ବାଚନରେ ହେଇଥାଏ। ବିଭିନ୍ନ ପ୍ରକାର ସେଠି ବାହୁବଳ, ଅର୍ଥବଳ, ଶାସନର କଳ, ବହୁତ ଗୁଡ଼ା ଜିନିଷକୁ ସେଠି ଭାରତୀୟ ଜନତା ପାର୍ଟି ଆପ୍ଲାଏ କରିଥିଲା ଏବଂ ଜନାଦେଶ ଯାହା ଆସିଲା ତାହାକୁ ଆମେ ସ୍ୱୀକାର କରିବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ସେଠି ହତ୍ୟା କରାହେଲା, ଲାଷ୍ଟ 9 ତାରିଖରେ ଯେଉଁ ନିର୍ବାଚନର ଶେଷ ପ୍ରଚାର ଥିଲା, 9 ତାରିଖ ପରେ ତାଙ୍କର ଲୋକ 9, 10, 11 ପର୍ଯ୍ୟନ୍ତ, ପୋଲିଂ ପର୍ଯ୍ୟନ୍ତ ଯେଉଁ ବୁଥ୍ ମାନଙ୍କରେ ରହି ପ୍ରତ୍ୟେକ ଲୋକଙ୍କୁ ବାହାର କରି, କୌଣସି କାର୍ଯ୍ୟକର୍ତ୍ତା, କୌଣସି ଦଳର କାର୍ଯ୍ୟକର୍ତ୍ତା ସେଠି ଆଉ ରହିଲେନି, କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରହିଲେ। ବୁଥ୍ ମ୍ୟାନେଜମେଣ୍ଟ ସେମାନେ କଲେ, ପୋଲିଂ ଅଫିସର ସେମାନେ ପୋଲିଂ ଅଫିସରକୁ ମ୍ୟାନେଜମେଣ୍ଟ କଲେ, ପ୍ରଶାସନକୁ ମ୍ୟାନେଜମେଣ୍ଟ କଲେ ଏବଂ ଯେଉଁଭଳି ଭାବରେ ଅର୍ଥ ଏବଂ ବାହୁବଳକୁ ଉପଯୋଗ କଲେ ସେଠି, ସେଥିପାଇଁ ସେ ପରାଜୟର କାରଣ ହେଇଛି। ହାର ଜିତ ତ ଲାଗି ରହିଥାଏ, କିନ୍ତୁ ଯେଉଁଭଳି ଭାବରେ ନିର୍ବାଚନକୁ ସେମାନେ ପ୍ରଭାବିତ କଲେ, ଆଉ ମାନେ ଲୋକତନ୍ତ୍ର ଆଉ ରହିଲା ନାହିଁ।
କିନ୍ତୁ ବିଜେଡି 3 ନମ୍ବରକୁ କାହିଁକି ପଳେଇ ଆସିଲା?
ଦେଖନ୍ତୁ, 2 ନମ୍ବର, 3 ନମ୍ବର କି 4 ନମ୍ବର କଥା ସେଠି ଉଠୁନି। ନିର୍ବାଚନ ଠିକ୍ ପ୍ରକ୍ରିୟାରେ ହେଇନାହିଁ, ସେଟା ଆପଣମାନେ ବି ଭଲ କରି ଜାଣୁଛନ୍ତି। ଗଣମାଧ୍ୟମର ବହୁତ ପ୍ରତିନିଧି ସେଠି ଥିଲେ। କେଉଁଭଳି ଭାବରେ ନିର୍ବାଚନକୁ ଏଠୁ ମ୍ୟାନେଜ୍ କରାହେଲା, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମାନେ ମାଇନସ୍ ହେବାର ତ ଆମେ ନିଜେ ସ୍ୱୀକାର କରୁଛୁ। ଯେହେତୁ ସରକାରରେ ସେମାନେ ଅଛନ୍ତି, ହେଇପାରେ ଯେ ଆମକୁ ଲୋକ ପସନ୍ଦ କରିନଥିବେ। ଆମେ ସେସବୁ ଜିନିଷକୁ ମାନୁଛୁ, ଆମେ ତାର ଉପରେ ସମୀକ୍ଷା ମଧ୍ୟ କରୁଛୁ ଯେ କ'ଣ ପାଇଁ ଏତେ ବହୁତ ବଡ଼ ମାଇନସ୍ରେ ଆମେ ରହିଲୁ। କିନ୍ତୁ ଏଇଟା ସତ କଥା ଯେ ଯେଉଁ ଭୋଟ ଚୋରି କଥା ବାରମ୍ବାର ଭାରତବର୍ଷରେ ଉଠୁଛି, ଭୋଟ ଚୋରିର ଜ୍ୱଳନ୍ତ ଉଦାହରଣ ହେଉଛି ନୂଆପଡ଼ା।